ରାହୁଲ ଗାନ୍ଧୀ ଅବିବାହିତ ଅଛନ୍ତି, ଝିଅମାନେ ତାଙ୍କଠାରୁ ଦୂରେଇ ରୁହ। ଏଭଳି ବିବାଦୀୟ ବୟାନ ଦେଇଛନ୍ତି କେରଳର ଇଦୁକିର ପୂର୍ବତନ ସାଂସଦ ଜୋଏସ୍ ଜର୍ଜ, ଯାହାକୁ ନେଇ ବିରୋଧୀ ଦଳର ନେତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି ଏବଂ ଏହାକୁ ଘୋର ନିନ୍ଦା କରୁଛନ୍ତି ବିରୋଧୀ। କେରଳରେ ବିଧାନସଭା ନିର୍ବାଚନକୁ ନେଇ ପ୍ରଚାର କରୁଛନ୍ତି ରାହୁଲ ଗାନ୍ଧୀ। ଗତ ସୋମବାର ରାହୁଲ ଗାନ୍ଧୀ କୋଚିର ସେଣ୍ଟ ଟେରେସା କଲେଜରେ ନିର୍ବାଚନ ପ୍ରଚାର ସମୟରେ ଜଣେ ଛାତ୍ରୀଙ୍କ ଅନୁରୋଧରେ ତାଙ୍କୁ ଜାପାନୀ ମାର୍ଶଲ ଆର୍ଟ ଆଇକିଡୋ ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ଏହି ସମୟରେ ଉପସ୍ଥିତ ଥିବା ଛାତ୍ରୀମାନଙ୍କ ମଧ୍ୟରେ ମଧ୍ୟ କ୍ରେଜ୍ ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ମହିଳା ସଶକ୍ତିକରଣକୁ ନେଇ ରାହୁଲ ଗାନ୍ଧୀ ମନ୍ତବ୍ୟ ଦେଇଥିବା ବେଳେ ଅନ୍ୟପଟେ ଛାତ୍ରୀଙ୍କୁ ଜାପାନର ମାର୍ଶଲ ଆର୍ଟ ଶିଖାଇଥିବାରୁ ଇଦୁକିର ପୂର୍ବତନ ସାଂସଦ ଜୋଏସ୍ ଜର୍ଜ ତାଙ୍କୁ ଘୋର ନିନ୍ଦା କରିଛନ୍ତି। ଚେତାବନୀ ଦେଇ ସେ କହିଛନ୍ତି ଯେ ଝିଅମାନେ ରାହୁଲ ଗାନ୍ଧୀଙ୍କଠାରୁ ଦୂରେଇ ରହିବା ଉଚିତ, କାରଣ ରାହୁଲ ଅବିବାହିତ ଅଛନ୍ତି। ଏହା ସହିତ କହିଛନ୍ତି ଯେ ରାହୁଲ ଜାଣିଶୁଣି ସମସ୍ତ କାର୍ଯ୍ୟକ୍ରମ ମହିଳା କଲେଜରେ ଆୟୋଜନ କରୁଛନ୍ତି। ସୂଚନାଯୋଗ୍ୟ, ଜୋଏସ୍ ଜର୍ଜ କେରଳର ଇଦୁକି ଜିଲ୍ଲାରେ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର ସମୟରେ ଏଭଳି ବୟାନ ଦେଇଛନ୍ତି। ଜର୍ଜ କେରଳର ଇଦୁକି ଜିଲ୍ଲାର ଏଲଡିଏଫ୍ ସମର୍ଥିତ ଆଶାୟୀ ପ୍ରାର୍ଥୀ ଏମ୍ଏମ୍ ମଣିଙ୍କ ପାଇଁ ପ୍ରଚାର କରୁଥିଲେ। ଗତ ସୋମବାର ରାହୁଲ ଗାନ୍ଧୀ କୋଚିର ସେଣ୍ଟ ଟେରେସା କଲେଜରେ ଜଣେ ଛାତ୍ରୀଙ୍କ ଅନୁରୋଧରେ ତାଙ୍କୁ ଜାପାନୀ ମାର୍ଶଲ ଆର୍ଟ ଆଇକିଡୋ ବିଷୟରେ ସମ୍ୟକ ସୂଚନା ଦେଇଥିଲେ, ଯାହାକୁ ନେଇ ଇସାରା କରିଛନ୍ତି ଜୋଏସ୍ ଜର୍ଜ। ଜୋଏସ୍ ଜର୍ଜଙ୍କ ଏହି ବୟାନକୁ ନିନ୍ଦା କରିଛନ୍ତି କେରଳର କଂଗ୍ରେସ ନେତା ରମେଶ ଚେନ୍ନିଥଲା। ତାଙ୍କ ମତରେ ଏଭଳି କମେଣ୍ଟ ଦେଇ କେବଳ ରାହୁଲ ଗାନ୍ଧୀ ନୁହନ୍ତି, ବରଂ ମହିଳାଙ୍କର ମଧ୍ୟ ଅପମାନ କରାଯାଇଛି। ଏହା ସହିତ ଜର୍ଜଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ ସେ କହିଛନ୍ତି। ତେବେ କେବଳ ରମେଶ ଚେନ୍ନିଥଲା ନୁହନ୍ତି, ବରଂ ଇଦୁକିରୁ କଂଗ୍ରେସ ସାଂସଦ ଡିଜ୍ କୁରିଆକୋସେ ମଧ୍ୟ ଜର୍ଜଙ୍କ ଏହି ବୟାନକୁ ଘୋର ନିନ୍ଦା କରିଛନ୍ତି।